ଶୋଭା ପାଉଛନ୍ତି ଚତୁର୍ଦ୍ଧା ମୂରତି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି। କଟକ ପ୍ରଫେସର ପଡ଼ା ଯେତେବେଳେ ଆପଣ ଦେଖିବାକୁ ଆସୁଥିବେ, ଏଠାରେ ଆପଣ ମାଙ୍କର ସବୁଠାରୁ ଉଚ୍ଚତମ ଯଦି ଆମେ କହିପାରିବା ମୂର୍ତ୍ତି ଦେଖିବାକୁ ପାଇବେ, ପାଖାପାଖି 17 ଫୁଟ ରହିଛି। କିନ୍ତୁ ଏହା ସହିତ ଯଦି ଆପଣ କହିପାରିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଘୁନାଥ ବେଶ ମଧ୍ୟ ଆପଣ ଦେଖିବାକୁ ପାଇବେ। ଯେଉଁ ରଘୁନାଥ ବେଶ ଆପଣ ଶ୍ରୀମନ୍ଦିରରେ ଦେଖୁଛନ୍ତି, ଇଏ ସେମିତି କିଛି ପ୍ରତିକୃତି ମଧ୍ୟ ଏଠାରେ ସ୍ଥାନ ପାଇଛି। ଯେଉଁମାନେ ବି ଆସୁଛନ୍ତି ଘଡ଼ିଏ ରାସ୍ତାରେ ଅଟକି ଯାଉଛନ୍ତି। ରଘୁନାଥଙ୍କର କଥା ଯେତେବେଳେ ଆମେ କହିଛୁ, ଯେତେବେଳେ ଆପଣ ଜାଣିଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ହିଁ ଏଇ ପୂଜା କରିଥିଲେ, ଶାରଦୀୟ ଦୁର୍ଗା ପୂଜା, ସେ ହିଁ ମାଙ୍କୁ ପ୍ରାର୍ଥନା କରିଥିଲେ, ଆବାହନ କରିଥିଲେ, କାରଣ ଏଠାରେ ରାବଣକୁ ସେ ବଦ୍ଧ କରିଥିଲେ। ଆଉ ଯୋଉଥିପାଇଁ କି ଆମେ ଦଶମୀ ଦିନ ରାବଣ ବଦ୍ଧ କରିଥାଉ, ରାବଣ ପୋଡ଼ି ହେଇଥାଏ। ଆଉ ଇଏ ହେଉଛି ତାର ଏକ ପ୍ରତିଫଳନ ଯଦି ଆମେ କହିପାରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ରଘୁନାଥ ବେଶ। ପ୍ରତିଟି କୋଣରେ ଆପଣ ଯଦି ଦେଖୁଥିବେ ଆପଣଙ୍କର ରାମ, ଲକ୍ଷ୍ମଣ, ଏହା ସହିତ ହନୁମାନ, ଜାମ୍ବବାନ, ଯିଏ ଯେଉଁମାନେ ବି ରହିଛନ୍ତି ରାମାୟଣରେ ସମସ୍ତଙ୍କୁ ଏଠାରେ କିଛି କିଛି ଜାଗାରେ ସ୍ଥାନ ଦିଆଯାଇଛି। ଆମ ସହିତ ଜଣେ ମଉସା ଅଛନ୍ତି, ଆମେ ଟିକେ କଥା ହେବା। ମଉସା ବାଟରେ ଯାଉଥିଲେ, ଘଡ଼ିଏ ଠିଆ ହେଇଗଲେ ଯଦି ଆମେ କହିପାରିବା ରଘୁନାଥ ବେଶ ଦେଖିକି। ମଉସା, କେମିତି ଲାଗିଲା କହିଲେ ଟିକେ?
ମା, ମୁଁ ହେଉଛି ନିହାର ରଞ୍ଜନ ମହାନ୍ତି, ଆଉ ବିଶ୍ୱ ଗୋ ସୁରକ୍ଷା ବାହିନୀର ଆବାହକ।
ଆଜ୍ଞା।
ତ ଠାକୁରଙ୍କର ଯେତେବେଳେ ଦେଖିଲି ମାଙ୍କ ମୂର୍ତ୍ତି ପାଖରେ ବିରାଜମାନ ହେଇଛନ୍ତି ରଘୁନାଥ ବେଶ, ମୋର ମନକୁ ମନ ମୁଁ ଅଟକି ଗଲି। ମୋର ସବୁ ଇଏ ମାନେ ଯେମିତି ଇଏ ହେଇଗଲା। ଆଜି ସତ କଥା, ଶଗଡ଼ିଆ ସାହି ଯୁବକ ସଂଘର ପିଲାମାନଙ୍କର ଏତ କାର୍ଯ୍ୟ ମୋତେ ବହୁ ଭଲ ଲାଗିଲା, ଯାହାଫଳରେ ମୁଁ ସାମ୍ନାରେ ଠିଆ ହେଇ ଆଉ ଏମାନଙ୍କୁ ଆଉ କିଛି କହିବାର ମୋର ଇଏ ନାହିଁ। କିନ୍ତୁ ଯେତେ ଦେଖିଲେ ବି ଇଏ ସରିବନି। କିନ୍ତୁ ଏ କଳା ମାନେ ଅତି ବିରଳ, ଯେଉଁଟା ଆମେ ଶ୍ରୀମନ୍ଦିରରେ ବି ଶୋଭା ପାଏନା, ସେଟାକୁ ଇଏ ରୂପରେଖ ଦେଇ କରିଛନ୍ତି। ଏଇଟା ଆମ ପାଇଁ ବଡ଼ ଗୌରବର ବିଷୟ।
ଯୋଉମାନେ ଆସିବେ ଛୋଟ ଛୋଟ ପିଲାମାନେ, ସିଏ ବି ଦେଖି ଜାଣିବେ।
ହଁ, ସେ ବି ଦେଖିବେ, ଜାଣିବେ, ଗୋଟିଏ ଆମ ସଂସ୍କୃତିର ଯେଉଁ ପ୍ରତୀକ ଏଇଠୁ ହିଁ ଜାଣିପାରିବେ। ହଁ, ଏତିକିରୁ।
ଭାଇନା, ଆପଣ ମାଙ୍କ ମୂର୍ତ୍ତି ପାଖରେ ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ବେଶକୁ ଆପଣ ସ୍ଥାନ ଦେଇଛନ୍ତି, ଏ ନିଆରା ପରିକଳ୍ପନା କାହିଁକି ଆସିଲା?
ମା ହେଲେ ଜଗତ ଜନନୀ। ମା ଜଗତ ଜନନୀ ପୁରୀରେ ବିମଳା ରୂପରେ ରହିଛନ୍ତି। ମାଙ୍କ ପାଖରେ ପୁଅ ରହିଲେ ମା କ୍ରୋଧିତ ହେବେନି। ଆଉ ଏ ଜିନିଷ ଆମେ କେବେ ଜୀବନରେ ଦେଖିନୁ, ଦର୍ଶନ ଶୁଣିଛୁ। ପ୍ରଥମ ଆମ ମନକୁ କାହିଁକି ଆଇଲା, ଚାନ୍ଦିନୀ ଚୌକର ଲୋକଙ୍କୁ ଆମେ ମିନିମମ୍ ତାଙ୍କୁ 6-7 ମାସ ଲାଗିଛି କରିବା ପାଇଁ। ଗୋଟେ ଆସିଲା ମନକୁ, ସବୁ ବେଶ ସବୁଆଡ଼େ କରିଛନ୍ତି, କିନ୍ତୁ ରଘୁନାଥ ବେଶ କେହି କରିନାହାନ୍ତି। ଏଠି ଲୋକ ଦେଖିକି ଭାବ ବିହ୍ୱଳ ହୁଏ। ମାଆଙ୍କୁ ଦେଖି ଯେମିତି ଭାବ ବିହ୍ୱଳ ହେଉଛନ୍ତି, ଆକୁ ବି ଦେଖି ଭାବ ବିହ୍ୱଳ ହେଇଯାଉଛନ୍ତି।
ଆମେ ବି ଭାବବିହ୍ୱଳ ହେଇଗଲୁ, କାରଣ କାଳିଆ ଠାକୁରକୁ ଯିଏ ବି ନିରୀକ୍ଷେ ଟିକେ ଅନେଇବ, ସେ ଆଖି ଦୁଇଟିକୁ ଅନେଇ ଦେଲେ ଆଖିରୁ ସ୍ୱତଃ ପ୍ରଭାବରେ ଅଶ୍ରୁ ଝରି ପଡ଼ିବ। ଆଉ ଯୋଉଥିପାଇଁ ଏ ବେଶ ଆପଣ ଦେଖୁଛନ୍ତି, ଯୋଉମାନେ ବି ଆସୁଛନ୍ତି ଘଡ଼ିଏ ଠିଆ ହେଇ ରହିଯାଉଛନ୍ତି ପ୍ରଭୁଙ୍କର ଏହି ଅପରୂପ ରୂପ ଦେଖିବା ପାଇଁ। କଟକର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।